ରେଳଯାତ୍ରୀଙ୍କୁ ମହଙ୍ଗା ମାଡ଼, ଜାଣନ୍ତୁ କେତେ ବଢ଼ିଲା ଟିକେଟ୍ ଦର। ଯାତ୍ରୀଗଣଙ୍କ ପାଇଁ ରେଳ ବିଭାଗ ତରଫରୁ ଆସିଲା ବଡ଼ ଖବର। ତେଣୁ ଆପଣ ଯଦି ରେଳରେ ଯାତ୍ରା କରୁଛନ୍ତି, ତେବେ ଏ ସୂଚନା ଆପଣଙ୍କ ପାଇଁ। ତେଣୁ ଯାତ୍ରା କରିବା ଆଗରୁ ଜାଣିନିଅନ୍ତୁ ବର୍ଦ୍ଧିତ ଦର, କାରଣ ଡିସେମ୍ବର 26 ତାରିଖରୁ ଭଡ଼ା ବୃଦ୍ଧି ହେବାକୁ ଯାଉଛି। ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରାକୁ ପ୍ରଭାବିତ କରିବ, ଯେତେବେଳେ କ୍ଷୁଦ୍ରଗାମୀ ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ଦିଆଯାଉଛି। ସ୍ୱଳ୍ପ ଦୂରତା ଯାତ୍ରା କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗରେ ଯାତ୍ରା କରୁଥିବା ଲୋକଙ୍କ ଟିକେଟ୍ ଉପରେ ଭଡ଼ା ବଢ଼ିବ ନାହିଁ। ଏହାଠାରୁ ଅଧିକ ଦୂର ଯାତ୍ରା କରୁଥିଲେ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଭଡ଼ା ଲାଗିବ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିଲେ ଯାତ୍ରୀଙ୍କ ପାଇଁ ନନ୍ ଏସି ଓ ଦ୍ୱିତୀୟ ଶ୍ରେଣୀ ପାଇଁ କିଲୋମିଟର ପ୍ରତି ଅଧିକ 2 ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଯାତ୍ରୀ 500 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ପୂର୍ବ ଭଡ଼ା ତୁଳନାରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଭଡ଼ା କେତେ ଅଧିକା ହେବ? ପାଟନାରୁ ଦିଲ୍ଲୀ ଦୂରତା ପ୍ରାୟ 1000 କିଲୋମିଟର। ତେଣୁ ନୂଆ ଭଡ଼ା ସହିତ ଆପଣଙ୍କୁ ଏବେ ଜନଶତାବ୍ଦୀ ଏକ୍ସପ୍ରେସରେ ଯାତ୍ରା ପାଇଁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ରାନ୍ତି, ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନରେ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏବେ ଆମେ ଆପଣଙ୍କୁ ବୁଝାଇ ଦେଉଛୁ ଯେ ବର୍ଦ୍ଧିତ ଦର ଲାଗୁ ହେବା ପରେ ଆପଣ କେମିତି ଜାଣିବେ। ଧରାଯାଉ ଆପଣ ଏକ ନନ୍ ଏସି କୋଚ୍ରେ 500 କିଲୋମିଟର ଯାତ୍ରା କରୁଛନ୍ତି। ନୂତନ ନିୟମ ଅନୁଯାୟୀ ଆପଣଙ୍କର ଟିକେଟ୍ ମୂଲ୍ୟ ମାତ୍ର 10 ଟଙ୍କା ବୃଦ୍ଧି ପାଇବ। ଏହା ଛୋଟ ମନେ ହୁଏ, କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରନ୍ତି, ଏହା ରେଳବାଇର ରାଜକୋଷରେ ଯଥେଷ୍ଟ ଅବଦାନ ରଖେ। ରେଳବାଇ ଆଶା କରୁଛି ଯେ ଏହି ଛୋଟ ପରିବର୍ତ୍ତନ ଏହି ବର୍ଷ ପ୍ରାୟ 600 କୋଟି ଅତିରିକ୍ତ ରାଜସ୍ୱ ସୃଷ୍ଟି କରିବ। ରେଳବାଇ କହିଛି ଯେ ଏହି ଭଡ଼ା ସମୟ ଯୋଜନାରୁ ପ୍ରାୟ 600 କୋଟି ଅତିରିକ୍ତ ରାଜସ୍ୱ ଆଦାୟ ହେବ, ଯାହା ପରିଚାଳନା ଖର୍ଚ୍ଚ ଏବଂ ଯାତ୍ରୀ ସୁବିଧାରେ ଉନ୍ନତି ଆଣିବା ପାଇଁ ବ୍ୟବହୃତ ହେବ। ଏହି ନୂତନ ଦର ଡିସେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ସେହି ଅନୁସାରେ ଟିକେଟ୍ ବୁକିଂ ପ୍ରକ୍ରିୟାକରଣ କରାଯିବ। ରେଳ ବିଭାଗର ମାନବ ଶକ୍ତି ଖର୍ଚ୍ଚ 1,15,000 କୋଟିକୁ ବୃଦ୍ଧି ପାଇଛି। ପେନ୍ସନ ବୋଝ ମଧ୍ୟ 6,000 କୋଟିରେ ପହଞ୍ଚିଛି। 2024-25ରେ ରେଳବାଇ ପରିଚାଳନାର ମୋଟ ଖର୍ଚ୍ଚ 2,63,000 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ପୂରଣ କରିବା ଏବଂ ସୁରକ୍ଷାକୁ ଉନ୍ନତ କରିବା ପାଇଁ ରେଳବାଇକୁ ରାଜସ୍ୱର ନୂତନ ଉତ୍ସ ଖୋଜିବାକୁ ପଡୁଛି। ଏହି କାରଣରୁ ରେଳ ବିଭାଗକୁ ଏବେ ମାଲ ପରିବହନ ବୃଦ୍ଧି ଉପରେ ଧ୍ୟାନ ଦେଉଛି ଏବଂ ଯାତ୍ରୀ ଭଡ଼ାର ଏହି ଛୋଟ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଭାରତୀୟ ରେଲୱେ ତରଫରୁ ଜୁଲାଇ 1ରେ ଟିକଟର ଦାମ ବୃଦ୍ଧି କରିଥିଲା। ଏସି ଓ ନନ୍ ଏସି, ମେଲ୍ ଓ ଏକ୍ସପ୍ରେସ୍ ସମେତ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଟିକେଟର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଏଥିରେ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଟିକଟ ଉପରେ କିଲୋମିଟର ପ୍ରତି 1 ପଇସା ବୃଦ୍ଧି ହୋଇଥିଲା। ସେହିଭଳି ଏସି କାଟାଗୋରୀ ଟ୍ରେନ୍ର ଟିକଟ ମୂଲ୍ୟ କିଲୋମିଟର ପ୍ରତି 2 ପଇସା ବୃଦ୍ଧି ହୋଇଥିଲା। ଏଭଳି ଦେଖିବାକୁ ଗଲେ ଚଳିତ ବର୍ଷ ରେଳ ବିଭାଗ ତରଫରୁ 2ରୁ 3 ପଇସା କିଲୋମିଟର ପ୍ରତି ବୃଦ୍ଧି କରାଯାଇଛି। Bureau report, Kanak News.